ଭାଲୁ ଆକ୍ରମଣରେ ଆଜି ପ୍ରଧାନ ଶିକ୍ଷକଙ୍କ ସମେତ 3 ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁସାରେ ଆଜି ସକାଳୁ ସଦର ରେଞ୍ଜ ଅନ୍ତର୍ଗତ ନରଣପୁର ସେକ୍ସନ ଅଧୀନରେ ଥିବା ନରଣପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟ ପାଇଁ ବିଦ୍ୟାଳୟ ପରିସରରୁ ବାହାରିଥିଲେ। ଏହି ସମୟରେ ତାଙ୍କ ବିଦ୍ୟାଳୟ ପରିସରରେ ରାତି ଲୁଚିଥିବା ଏକ ଭାଲୁ ତାଙ୍କ ଉପରେ ଆକ୍ରମଣ କରିଥିଲା। ପରେ ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ତାଙ୍କୁ ଭାଲୁ ଆକ୍ରମଣରୁ ବଞ୍ଚାଇବା ସମୟରେ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ଅଧିକ ଗୁରୁତର ରହିଛି। ତେବେ 3 ଗୁରୁତର ପ୍ରଧାନ ଶିକ୍ଷକ ବସନ୍ତ କର ଓ ଗ୍ରାମବାସୀ ମାୟାଧର ବେହେରା, ଭାଗବତ ସାହୁ ବୋଲି ଜଣାପଡ଼ିଛି। ଭାଲୁଟି ଜଙ୍ଗଲ ମଧ୍ୟକୁ ପଳାଇଯାଇଥିବା ବେଳେ ସେପଟେ ଜଙ୍ଗଲ ବିଭାଗ ଅଧିକାରୀ ଗ୍ରାମବାସୀଙ୍କ ସହଯୋଗରେ ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି।
ଘର କୋଉଠି?
ଏଟା ଅବିନାଶ ସାହୁ, ଘର ନର।
ଆଚ୍ଛା, କ'ଣ ହେଇଛି ଆଜି? ଇଏ କିଏ ଅଛନ୍ତି, କ'ଣ ହେଇଛି?
ମୋ କାକା ଆସିଛନ୍ତି, ତାଙ୍କୁ ଭାଲୁ ରାମ୍ପି ଦେଇଛି ମୁଣ୍ଡଟା। ସେ କାଲି ରାତି ବୋଧେ ପ୍ରାଇଭେଟ୍ ହାଇସ୍କୁଲରେ ଆମର ହାତୀଟା ଭାଲୁଟା ଥିଲା। କର ସାର୍ ଆମର ଯେ ସାର୍ ଥିଲେ, ସେ ବାହାରକୁ ଆସିଲା ବେଳେ ତାଙ୍କୁ ପଛ ଆଡ଼ୁ ଟିକେ ଭାଲୁଟା ରାମ୍ପି ଦେଇଛି।
କେତେବେଳେ ଏଇ ଘଟଣା ହେଇଛି?
ଏଇଟା ସକାଳ 8ଟା ବେଳେ, ସକାଳ 8ଟା ବେଳେ ହେଇଛି। ତାପରେ ଲୋକ ଶୁଣିକି ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ପଳେଇଛନ୍ତି। ତ ଏମାନେ ବି ଥିଲେ ସେଠି, ମୋ କାକା ବି ଥିଲେ। ସେ ଆସିଲା ବେଳେ ଭାଲୁ ତାଙ୍କ ପଛ ଆଡ଼ୁ ପୁଣି ଆକ୍ରମଣ କରିଛି। ମୁଣ୍ଡଟା ଟିକେ ଯାଇଛି, ଅଧିକ ଟିକେ ସିରିୟସ୍ ଅଛନ୍ତି। 3 ଜଣଙ୍କୁ ଭାଲୁ ଇଏ କରିଛି। ଆଉ ଜଣେ ଅଛନ୍ତି ମାୟାଧର ବେହେରା ବୋଲି, ତାଙ୍କର ମୁହଁ ଦୁଇ ସାଇଡ଼୍ ଗଛ ଇଏ ହେଇଛି, ଆଉ ପାଦ ବି ଇଏ ହେଇଛି, ସିଲେଇ ହେଇଛି ତାଙ୍କର ବି। ସବୁଠୁ ଅଧିକ ଇଞ୍ଜର୍ଡ଼ ଅଛନ୍ତି ଭାଗବତ ସାହୁ, ସେ ମୋ କାକା।
ପ୍ରଧାନ ଶିକ୍ଷକଙ୍କର କ'ଣ ହେଇଛି?
ପ୍ରଧାନ ଶିକ୍ଷକର ବିଶେଷ କିଛି ହେଇନି, ତାଙ୍କ ଜଙ୍ଘ ପାଖରେ ଟିକେ ଜଷ୍ଟ ଭାଲୁ ଇଏ କରିଦେଇଛି, ବିଶେଷ କିଛି ହେଇନାହାନ୍ତି, ଇଞ୍ଜର୍ଡ଼ ହେଇନାହାନ୍ତି। ବିଶେଷ ଇଞ୍ଜର୍ଡ଼ ହେଇଛନ୍ତି ଭାଗବତ ସାହୁ।
ଫରେଷ୍ଟ ବାଲା ଆସିଥିଲେ କି କ'ଣ?
ଫରେଷ୍ଟ ବାଲା ସାର୍ ଆଣିକି ଆସିଥିଲେ। ସେ ଏଠି ମାଇନର ଥିଲେ, କଟି ସରିଲା ପରେ ସେ ଜଷ୍ଟ ଆସିଛନ୍ତି, ସେ ସବୁ ସାହାଯ୍ୟ କରୁଛନ୍ତି।